ମୋଦିଙ୍କ ପୋଷ୍ଟରେ ଆସିଫଙ୍କୁ ଝଟକା। କ୍ରିକେଟ ମ୍ୟାଚ୍ ପରେ ଚାଲିଛି ଭାରତ ପାକ୍ ଡିଜିଟାଲ ୱାର। ଆସିଫ କହିଲେ, କ୍ରିକେଟ ସଂସ୍କୃତି ଏବଂ ଭାବନାକୁ ନଷ୍ଟ କରିଛନ୍ତି ମୋଦି। ମୋଦିଙ୍କ ପୋଷ୍ଟ ପରେ ଖ୍ବାଜା ଆସିଫଙ୍କୁ ଲାଗିଲା ବେଜିତ୍। ମୋଦିଙ୍କୁ ଟାର୍ଗେଟ କରି ଖ୍ବାଜା କହିଲେ, ଏମିତି କଲେ ଶାନ୍ତି ଫେରିପାରିବ ନାହିଁ। ଭାରତ ଏସିଆ କପ୍ 2025ର ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ଦୁବାଇରେ ଫାଇନାଲ ପରେ ପ୍ରଧାନମନ୍ତ୍ରୀ ଯାହା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫଙ୍କୁ ଭଲ ଲାଗିନଥିଲା। ସେ ମୋଦିଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଶାନ୍ତି ଏହି ଭାବରେ ଆସିବ ନାହିଁ। ଖ୍ବାଜା ଆସିଫ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବତନ ପୋଷ୍ଟ ବିଷୟରେ ଲେଖିଛନ୍ତି, କ୍ରିକେଟ ସଂସ୍କୃତି ଏବଂ ଭାବନାକୁ ନଷ୍ଟ କରି ମୋଦି ନିଜର ରାଜନୀତିକୁ ବଞ୍ଚାଇବା ପାଇଁ ଉପମହାଦେଶରେ ଶାନ୍ତି ଏବଂ ସମସ୍ୟାର ସମାଧାନ ସମ୍ଭାବନାକୁ ନଷ୍ଟ କରୁଛନ୍ତି। ସେହିପରି ଶାନ୍ତି ଏବଂ ସମ୍ମାନ ଫେରାଇ ଅଣାଯାଇପାରିବ ନାହିଁ। ପାକିସ୍ତାନ ଭାରତ ଯୁଦ୍ଧର ସ୍କୋର 6-0 ଥିଲା। ଆମେ ଏହି ବିଷୟରେ କିଛି କହିନାହୁଁ। ମୋଦିଙ୍କୁ ଭାରତ ଏବଂ ବିଶ୍ୱ ଉଭୟରେ ଅପମାନିତ କରାଯାଇଛି। ତେବେ ଖ୍ବାଜା ଆସିଫଙ୍କ ପୋଷ୍ଟ ବିଷୟରେ ଆକର୍ଷଣୀୟ କଥା ହେଉଛି ଯେ ମାତ୍ର 72 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜାତିସଂଘ ସାଧାରଣ ପରିଷଦ ମଞ୍ଚରେ ଦାବି କରିଥିଲେ ଯେ ପାକିସ୍ତାନୀ ସେନା ଭାରତ ସହିତ 4 ଦିନିଆ ଯୁଦ୍ଧ ସମୟରେ ଭାରତୀୟ ବାୟୁସେନାର ସାତଟି ଜେଟ୍ ଖସାଇ ଦେଇଥିଲା। ଏବେ 72 ଘଣ୍ଟା ପରେ ତାଙ୍କ ନିଜ ପ୍ରତିରକ୍ଷା ମନ୍ତ୍ରୀ ଛଅଟି ଜେଟ୍ ଖସାଇ ଦେଇଥିବା ଦାବି କରିଛନ୍ତି। ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ସରକାର ବାରମ୍ବାର ମିଛ କହି ଆସୁଛି। ଏହା ଭାରତୀୟ ବିମାନକୁ ଖସାଇ ଦେବାର ବାରମ୍ବାର ମିଛ ଦାବି କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ଦାବିରେ ସଂଖ୍ୟା ମଧ୍ୟ ନିରନ୍ତର ପରିବର୍ତ୍ତନ ହେଉଛି। ଫାଇନାଲରେ ଭାରତ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଏକ୍ସ ଉପରେ ଏକ ପୋଷ୍ଟ ସେୟାର କରିଥିଲେ। ସେ ଲେଖିଛନ୍ତି, ଖେଳ ପଡ଼ିଆରେ ଅପରେସନ ସିନ୍ଦୁର ଫଳାଫଳ ସମାନ, ଭାରତ ଜିତିଲା। ଆମର କ୍ରିକେଟରମାନଙ୍କୁ ଅଭିନନ୍ଦନ। ଏସିଆ କପ୍ ଫାଇନାଲରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 146 ରନ୍ କରିଥିଲା। ଜବାବରେ ଭାରତ 19.4 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।